ବଡ଼ ଖୁସିର ଦିନ ଯେ ଆମେ ଦୁଇ ଜଣ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି ଜାତୀୟ ସ୍ତରରେ ଶିକ୍ଷକ ସମ୍ମାନ ପାଇଲୁ। ତ ଯେତେବେଳେ ମୁଁ ବିଦ୍ୟାଳୟରେ ଶିକ୍ଷକତା କାମ ଆରମ୍ଭ କଲି, ସେହି ସମୟରେ ମୋ ପାଇଁ ବିଜ୍ଞାନ ଶିକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ମୁଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଟାକି କଳାହାଣ୍ଡି ଜିଲ୍ଲାରୁ ବିଲଙ୍ଗ କରୁଥିଲି। ଆଉ ପିଲାମାନଙ୍କୁ ସାଧାରଣତଃ ବିଜ୍ଞାନ ପାଠ ବହୁତ କଷ୍ଟ ଲାଗେ, କାରଣ ତାକୁ ଘୋଷିକି ପଢ଼ିବା ଦରକାର ବୋଲି ସେମାନେ ଚିନ୍ତା କରନ୍ତି। କିନ୍ତୁ ମୁଁ ସେତେବେଳେ ଯେଉଁ ବିଭିନ୍ନ ପ୍ରକାର ଆଖପାଖରେ ମିଳୁଥିବା ଜିନିଷ ଗୁଡ଼ିକୁ ନେଇକି ଅନେକ ଗୁଡ଼ିଏ ବିଜ୍ଞାନର ଉପକରଣ ତିଆରି କଲି। ତାପରେ ପରବର୍ତ୍ତୀ ସମୟରେ ସେଟା ଯେତେବେଳେ ପିଲାମାନଙ୍କୁ ମୁଁ ସେଇଟା ଦେଖେଇଲି ଆଉ ତାକୁ ନେଇକି ବୁଝେଇଲି ବିଜ୍ଞାନର ତତ୍ତ୍ୱ, ପିଲାମାନେ ବହୁତ ଭଲ ଭାବରେ ବୁଝିପାରିଲେ। ତ ଜାତୀୟ ସ୍ତରରେ ସମ୍ମାନିତ ହେଲା ପରେ ଯେତେବେଳେ ନିଜ ଗାଁ, ନିଜ ମା, ନିଜ ମାଟି ଓଡ଼ିଶା ଯେତେବେଳେ ଆମକୁ ମୁଖ୍ୟମନ୍ତ୍ରୀ ଏଠିକୁ ଡାକିକି ସମ୍ମାନିତ କଲେ, ନିହାତି ଭାବରେ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ବା ଯେତେବେଳେ ଯାହା ଆମ ଦ୍ୱାରା ହେଇପାରିବ, ନିହାତି ଭାବରେ ମୁଁ ସେଇ ଶିକ୍ଷା ବ୍ୟବସ୍ଥା ନିଜକୁ ସାମିଲ କରିବି ଏବଂ ଶିକ୍ଷାର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିବି।